ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ, ବହୁତ ହ୍ୱାଟ୍ସଅପ୍ ଆସୁଛି କି ସାର୍, ଜାନୁଆରୀ ମାସର ଯେଉଁ ସାପ୍ତାହିକ ରାଶିଫଳ ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ମେଷ ରାଶିର ରାଶିଫଳ ସାପ୍ତାହିକ 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କ'ଣ ସବୁ ଘଟିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଯେମିତି ଆପଣମାନଙ୍କୁ ସବୁ କହିଥିଲି କି ଏ ମାସ ମେଷ ରାଶିର ବ୍ୟକ୍ତିମାନେ ମାସ ସାରା ଟିକେ କର୍ମଚଞ୍ଚଳ ରହିବେ, ଦେହ ଓ ମନ ଟିକେ କିନ୍ତୁ ଆପଣଙ୍କର ଭଲ ରହିବ, ଆୟ ରୋଜଗାର ଆଗ ଅପେକ୍ଷା ଟିକେ ବଢ଼ିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ନିଶ୍ଚିତ ସ୍ୱାଧୀନତା ଆପଣଙ୍କୁ ମିଳିବ, ନିଶ୍ଚିତ ଆପଣ ଚାକିରି ମନ ମୁତାବକ କାମ କରିପାରିବେ। ବ୍ୟବସାୟ ଯଦି ମଧ୍ୟ ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ପ୍ରଚୁର ଟଙ୍କା ଆପଣ ଇନକମ୍ କରିପାରିବେ। ଏବଂ ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଇଣ୍ଟରଭ୍ୟୁ ପାଇଁ ଯଦି କିଛି ପ୍ରିପାରେସନ୍ କରୁଥାନ୍ତି, ତାହେଲେ ମଧ୍ୟ ଆପଣ ପାଇଁ ମଧ୍ୟ ଶୁଭ ସମ୍ବାଦ। ତା ସହିତ ଗୃହିଣୀମାନେ ମଧ୍ୟ ଆପଣମାନଙ୍କର ମନ୍ଦ ଭଲ ରହିବ ଏବଂ ମାସଟି ଯେମିତି ଭଲ ମଧ୍ୟ ଯିବା ସହିତ ଆପଣଙ୍କର ଏଇ ମଧ୍ୟ ସପ୍ତାହ 15 ତାରିଖରୁ 31 ତାରିଖ ମଧ୍ୟ ବହୁତ ଭଲ ଯିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଗୁଡ଼ା ଟିପ୍ସ ମୁଁ ଆପଣଙ୍କୁ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ନିଶ୍ଚିତ ଆପଣଙ୍କର ଜୀବନର ଯେଉଁ ଆସୁଛି ସମସ୍ୟା କିମ୍ବା ଯଦି କିଛି ପ୍ରୋବ୍ଲେମ୍ ଆସୁଥାଏ, ନିଶ୍ଚିତ ସେଗୁଡ଼ିକ ଦୂର କରିପାରିବେ। ଚାଲନ୍ତୁ ପ୍ରଥମେ ଆଲୋଚନା କରିଦେବା 15 ତାରିଖରୁ 31 ତାରିଖ ଭିତରେ ଆପଣଙ୍କର କ'ଣ କ'ଣ ସବୁ ଘଟିବ। ପ୍ରଥମେ ହେଲା 15 ତାରିଖ ଦିନ ଆପଣଙ୍କ ମନରେ ଟିକେ ଗର୍ବ ଭାବ ଦେଖାଯାଉଛି, ସେଥିପାଇଁ ଗର୍ବ ଟିକେ ଛାଡ଼ନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ ଭଗବାନଙ୍କ ଶରଣ ରୁହନ୍ତୁ, ଭଗବାନଙ୍କ ମାନୁକି ଚାଲନ୍ତୁ। ଏବଂ ଭଗବାନଙ୍କ ମନ୍ଦିର, ଯଦି ଘର ପାଖାପାଖି କୌଣସି ମନ୍ଦିର, କୌଣସି ଧର୍ମକର୍ମ ସ୍ଥାନ ଅଛି, ସେଟାକୁ ଡେଲି ଟିକେ ଯାଆନ୍ତୁ। ସକାଳୁ ହଉ, ସନ୍ଧ୍ୟା ସମୟ ହଉ, ଯେଉଁ ସମୟରେ ଆପଣଙ୍କୁ ସମୟ ମିଳୁଛି ଟିକେ ବସନ୍ତୁ, ଯେଉଁଦ୍ୱାରା କି ମାନସିକ ଅଶାନ୍ତି ଯେଉଁଗୁଡ଼ା ମଝିରେ ମଝିରେ ଆପଣମାନଙ୍କୁ ଟିକେ ଆସୁଛି, ସେଗୁଡ଼ିକ ଦୂର ହେବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। 16 ତାରିଖ ଦିନ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଚେଷ୍ଟା କରିବେ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ, କିନ୍ତୁ ଅସୁବିଧାରେ ପକାଇ ପାରିବେ ନାହିଁ। ଯଦି ଆପଣଙ୍କର ଭଗବାନଙ୍କ ଶରଣ ରହିଥିବେ, ନିଶ୍ଚିତ ଆପଣ କୌଣସି କ୍ଷତି ଆପଣଙ୍କର ହେବ ନାହିଁ। 17 ତାରିଖ ଦିନ ଦେଖାଯାଉଛି କୌଣସି କାମ ଆପଣ ଦୃଢ଼ ମନ ହେଇ କାମ କରିବେ ଏବଂ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ଏବଂ ଯେକୌଣସି କାର୍ଯ୍ୟ ଗୋଟେ କରିବେ ଆପଣ ସବୁବେଳେ ନିଶ୍ଚିତ କରି କରନ୍ତୁ, ତାମାନେ ଷ୍ଟ୍ରିକ୍ଟଲି ମାଇଣ୍ଡକୁ କଣ୍ଟ୍ରୋଲ ରଖି କାମ କରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ସଫଳ ଆପଣ ହେବେ। 18 ତାରିଖ ଦିନ ଦେଖାଯାଉଛି କି ପ୍ରୀତି ଲାଭ। ଆପଣ ନିଶ୍ଚିତ 18 ତାରିଖ ଦିନ କୌଣସି ବନ୍ଧୁବର୍ଗ ହେଉ କିମ୍ବା କୌଣସି ଏମିତି କାମରେ ରହିବେ ଯେଉଁଦ୍ୱାରା କି ଖାଇବା ପିଇବା ବୁଲିବା ପାଇଁ ମୌଜ ମସ୍ତି କରିବା ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। 19 ତାରିଖ ଦିନ ଆପଣଙ୍କ ସହିତ ବନ୍ଧୁ ମିଳନ ହେବ, ହୁଏତ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ କରିପାରନ୍ତି ଏବଂ ଏହାଦ୍ୱାରା ମନ ମଧ୍ୟ ଆପଣଙ୍କର ଖୁସି ରହିବ ଏବଂ ବନ୍ଧୁଙ୍କ ସହିତ ମିଳନ 19 ତାରିଖ ଦିନ ହେଇପାରେ। 20 ତାରିଖ ଦିନ ସୁଖ ହାନି ଦେଖାଯାଉଛି। 20 ତାରିଖ ଦିନ ମନ ଦୁଃଖ ରହିପାରେ, କୌଣସି କଥାକୁ ନେଇ ହୁଏତ କିଛି ଦୁଃଖଦ ଖବର ମିଳିପାରେ କିମ୍ବା ପାରିବାରିକ ଜୀବନର ସମସ୍ୟାକୁ ନେଇକି କିଛି ଦୁଃଖ ଆପଣଙ୍କ ମନ ରହିପାରେ, ଯେଉଁଦ୍ୱାରା କି ଟିକେ ସୁଖ ହାନି ଦେଖାଯାଉଛି। 21 ତାରିଖ ଦିନ ଦେଖାଯାଉଛି କି ଦେହ ପୀଡ଼ା ହେବ, ଦେହ ଅସୁସ୍ଥ ହୋଇପାରେ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି କିମ୍ବା ମୁଣ୍ଡ ବିନ୍ଧା କିମ୍ବା ଦେହ ଖରାପ ସୂଚନା ଦେଖାଯାଉଛି। ସେଥିପାଇଁ ଦେହକୁ ଜଗନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ପୀଡ଼ା ଭଳିଆ ସମସ୍ୟା ହେବ ନାହିଁ। 22 ତାରିଖ ଦିନ ଦେଖାଯାଉଛି କି ଆପଣ ଧର୍ମକର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ସେ କାର୍ଯ୍ୟ ମଧ୍ୟ କରିବେ ଏବଂ ଧର୍ମକର୍ମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭ ଦେବ ଏବଂ ନିଶ୍ଚିତ ଧର୍ମକର୍ମ କାର୍ଯ୍ୟରେ ଆପଣ ମନ ବଳାନ୍ତୁ ଏବଂ ଆପଣଙ୍କୁ ମନ ଭଲ ରହିବା ସହିତ ଆପଣଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ଭଲ ରହିବ।
23 ତାରିଖ ଦିନ ଦେଖାଯାଉଛି କି ଆପଣ ପରୋପକାର କରିବେ, କୌଣସି ଦୁଃଖୀ ଗରିବକୁ ଆପଣ ଦାନ ପୁଣ୍ୟ କରିବେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ଯାହା ବି ଆପଣ ଇନକମ୍ କରୁଛନ୍ତି, ସେଇ ଇନକମ୍ରୁ କିଛି ଟଙ୍କା ଆପଣ ଦୁଃଖୀ ଗରିବ ପାଇଁ କିମ୍ବା ଅସହାୟ ଲୋକଙ୍କ ପାଇଁ କରନ୍ତୁ ଖର୍ଚ୍ଚ। ଦେଖିବେ ନିଶ୍ଚିତ ସେଇ ଟଙ୍କା ଆପଣଙ୍କ ପାଇଁ ତ ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଯେଉଁ ସୁଖ ଆପଣଙ୍କୁ ମିଳିବ, ଯେଉଁ ମାନସିକ ଅଶାନ୍ତି ଆପଣଙ୍କୁ ଦୂର ହେବ, ଯେଉଁଟାକି ଆପଣ ବିଲିଭ୍ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ମଝିରେ ମଝିରେ ଚେଷ୍ଟା କରିବେ ଦୁଃଖୀ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ହାତ ବଢ଼ାନ୍ତୁ। ଯେତେବେଳେ ଯେଉଁ ସମୟରେ କୌଣସି ଲୋକ ଯଦି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମାଗୁଛି, ଦୁଃଖୀ ଗରିବ ଲୋକଟି, ତାକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ରହିବ ଏବଂ ନିଶ୍ଚିତ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ଆପଣ ଚେଷ୍ଟା କରିବେ 24 ତାରିଖ ଦିନ ଦେଖାଯାଉଛି କି କର୍ମ ତତ୍ପର ହେବେ, କୌଣସି କାର୍ଯ୍ୟ ଆପଣ କରିପାରନ୍ତି ଯେଉଁଦ୍ୱାରା କି ମନ ଆପଣଙ୍କର ଭଲ ରହିବ ଏବଂ ତା ସହିତ ଯେକୌଣସି କାର୍ଯ୍ୟ ଆପଣ ସେଦିନ କରିବେ ବହୁତ ସ୍ପିଡ଼ଲି କରିବେ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ସେଦିନ କର୍ମତତ୍ପର ରହିବା ସହିତ ଆପଣ ସେଟା ପଜିଟିଭ୍ ଫିଲ୍ କରିବେ ଏବଂ ନିଶ୍ଚିତ କାର୍ଯ୍ୟ ଆପଣ ସକ୍ସେସଫୁଲ୍ ହେବ। ଏବଂ ଯେକୌଣସି କାର୍ଯ୍ୟ ଯଦି ସେଦିନ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ନିଶ୍ଚିତ 24 ତାରିଖ ଦିନ ଆପଣଙ୍କର ଦିନ ବହୁତ ଭଲ ଅଛି। ଯଦି ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଆପଣ ନିଶ୍ଚିତ ସେଦିନ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। 25 ତାରିଖ ଦିନ ଦେଖାଯାଉଛି କି କର୍ମ ଚଞ୍ଚଳ। ନିଶ୍ଚିତ 25 ତାରିଖ ଯଦି ଆପଣ ଜବ୍ ସେକ୍ଟର ହଉ, ବିଜନେସ୍ ସେକ୍ଟର ହଉ, ଯେକୌଣସି ସେକ୍ଟରରେ ଆପଣ ଥିବେ, କର୍ମଚଞ୍ଚଳ ରହିବେ ଏବଂ ନିଶ୍ଚିତ କର୍ମଚଞ୍ଚଳ ରହିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ହେବ। ନିଶ୍ଚିତ ଆପଣ କାର୍ଯ୍ୟ କରନ୍ତୁ, କର୍ମଚଞ୍ଚଳ ଠିକ୍ ଭାବରେ କରନ୍ତୁ, ନିଶ୍ଚିତ ଆପଣ ମିଳିବ। 26 ତାରିଖ ଦେଖାଯାଉଛି କି ସୁଖ ସମ୍ମାନ। 26 ତାରିଖ ଦିନ ଆପଣଙ୍କୁ ସୁଖ ସମ୍ମାନ ଲାଭ କରିବେ। କୌଣସି ସୂତ୍ରରୁ ମଧ୍ୟ ସୁଖଦ ଖବର ମିଳିବା ସହିତ ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ କୌଣସି ସୁଖ ସମ୍ବାଦ, କିଛି ଶୁଭ ସମ୍ବାଦ ଆପଣଙ୍କୁ ମଧ୍ୟ ମିଳିପାରେ। 27 ତାରିଖ ଦିନ ଦେଖାଯାଉଛି କି ଧନ ସମ୍ମାନ ମିଳିବା ସହିତ ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ। 27 ତାରିଖ ଦିନ ମଧ୍ୟ ଯଦି ଆପଣ ଜବ୍ରେ ଥାଆନ୍ତି କିମ୍ବା ବିଜନେସ୍ରେ ଥାଆନ୍ତି, ବହୁତ ଭଲ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ହସ ଖୁସିରେ ଦିନ ଆପଣ କଟେଇବେ। ମୌଜ ମସ୍ତି ପାଇଁ ଦିନଟି ମଧ୍ୟ ବହୁତ ଭଲ। 28 ତାରିଖ ଦିନ ଦେଖାଯାଉଛି କି ସୁଖ ଲାଭ। 28 ତାରିଖ ଦିନ ଆପଣ ନିଶ୍ଚିତ କୌଣସି ନା କୌଣସି ସୂତ୍ରରୁ ସୁଖ ଲାଭ ମିଳିବ ଏବଂ ସୁଖ ମଧ୍ୟ ମିଳିବ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ମନ ଭଲ ରହିବ। 29 ତାରିଖ ଦିନ ଆପଣଙ୍କର ଦେଖାଯାଉଛି କି ଧନ କ୍ଷୟ, କୌଣସି ନା କୌଣସି ସୂତ୍ରରୁ ଧନ ମଧ୍ୟ କ୍ଷୟ ହୋଇପାରେ କିମ୍ବା ହାତରୁ ପଡ଼ି ମୋବାଇଲ ଭାଙ୍ଗିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ, ନିଜର ପ୍ରିୟ ଜିନିଷ, ଲ୍ୟାପଟପ୍, ମୋବାଇଲ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଅସାଧାରଣ ବଶତଃ ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ଯତ୍ନ ନିଅନ୍ତୁ। 30 ତାରିଖ ଦିନ ଦେଖାଯାଉଛି କି ବ୍ୟୟ ଯୋଗ, ଘରକୁ କିଛି ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା କିଛି ଭଲ ଜିନିଷ କିମ୍ବା ନିଜ ପାଇଁ କିଛି କପଡ଼ା ହେଉ, ଏସବୁ ଜିନିଷ କ୍ରୟ କରିପାରନ୍ତି। ସେଥିପାଇଁ ଆପଣଙ୍କର ଧନ ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। ସେଥିପାଇଁ ଟିକେ ଯତ୍ନ ସହକାରେ ଧନକୁ ଆପଣ ସଞ୍ଚୟ କରି ରଖନ୍ତୁ, ନହେଲେ ଧନ ମଧ୍ୟ ଆପଣଙ୍କର କ୍ଷୟ ହେବ। 31 ତାରିଖ ଦିନ ଦେଖାଯାଉଛି କି ମଧ୍ୟ ବ୍ୟୟ ଯୋଗ। 31 ତାରିଖ ଦିନ ଟଙ୍କା ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ଆପଣ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣ ମଧ୍ୟ ଜଗି ଜଗି ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କ ପାଖରେ ଗୋଟେ ଫେଙ୍ଗସୁଇର ଗୋଟେ କଏନ୍, ଯାହାକୁ ମଧ୍ୟ ଆପଣ ଅନଲାଇନ୍ରୁ କିଣିପାରିବେ କିମ୍ବା ଆମଠୁ ମଧ୍ୟ ନେଇପାରିବେ। ଫେଙ୍ଗସୁଇ କଏନ୍ ଚୀନର ଦେଖିବେ ତିନିଟା ମୁଦ୍ରା ଲାଲ ରିବନ ବନ୍ଧା ହେଇଥିବ, ତାକୁ କୁହାଯାଏ ଫେଙ୍ଗସୁଇ କଏନ୍। ଆପଣ ଅନଲାଇନ୍ରେ ସର୍ଚ୍ଚ କଲେ ମିଳିଯିବ। ସେଇ କଏନ୍ଟିକୁ ଆପଣ ପର୍ସ ଭିତରେ ରଖନ୍ତୁ। ବାହ୍ୟ ଖର୍ଚ୍ଚ ଯେଉଁଟାକି ଅଯଥା ଖର୍ଚ୍ଚ ଯେଉଁ ହେଇଯାଏ ମଝିରେ ମଝିରେ, ଆପଣ ଚାହିଁଲେ ବି ଖର୍ଚ୍ଚ ହୁଏ, ତ ସେମିତି ରଖନ୍ତୁ ସେ କଏନ୍ଟି, ନିଶ୍ଚୟ ଦେଖିବେ ବାହ୍ୟ ଖର୍ଚ୍ଚ ଆପଣଙ୍କର ହେବ ନାହିଁ ଏବଂ ଆପଣଙ୍କ ପାଖରେ ଧନ ରହିବ। ଏବଂ ଯେମିତି ଆପଣଙ୍କୁ କହିଥିଲି, କିଛି ଟିପ୍ସ ଆପଣମାନଙ୍କୁ କହୁଛି, ସେ ଟିପ୍ସ ଆପଣ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ଆପଣଙ୍କର ରଙ୍ଗ, ଶୁଭ ରଙ୍ଗ ହେଉଛି ଲାଲ, ସେଥିପାଇଁ ଲାଲ କପଡ଼ା ଆପଣ ବେଶୀ ସମୟ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କ ପାଇଁ ଶୁଭ ରତ୍ନ ଯଦି ଆପଣ ପିନ୍ଧିପାରିବେ, କୌଣସି ଷ୍ଟୋନ୍ ପିନ୍ଧନ୍ତୁ ମଧ୍ୟ, ରକ୍ତ ପ୍ରବାଳ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଯିବ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳବାର ଦିନ ହିଁ ଆରମ୍ଭ କରନ୍ତୁ। ନିଶ୍ଚିତ ସେ ମଙ୍ଗଳବାର ହିଁ କାର୍ଯ୍ୟ ଯେକୌଣସି ଯିବେ, ସେ କାର୍ଯ୍ୟରେ ଆପଣଙ୍କର ସଫଳତା ମିଳିବ। ଏବଂ ଶୁଭ ଦେବୀ ଯେଉଁଟା କୁହାଯାଏ ମା ମଙ୍ଗଳା। ଆପଣ ମା ମଙ୍ଗଳାକୁ ସବୁବେଳେ ଆରାଧନା କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ତାଙ୍କର ଭକ୍ତି କରନ୍ତୁ, କିମ୍ବା ଯଦି ମା ମଙ୍ଗଳାଙ୍କ ପାଖକୁ ଆପଣ ଯାଇପାରୁଛନ୍ତି ତାଙ୍କର ପ୍ରିୟ ସ୍ଥାନକୁ, ବହୁତ ଭଲ କଥା। କିମ୍ବା ଘରେ ମଧ୍ୟ ଆପଣ ମା ମଙ୍ଗଳାଙ୍କର ଫଟୋ ରଖି ତାଙ୍କ ସାମ୍ନାରେ ଧୂପ ଦୀପ ସବୁ ଏସବୁ ଜିନିଷ ମଧ୍ୟ ଆପଣ ରଖିପାରିବେ, ଯେଉଁଦ୍ୱାରା କି ମା ମଙ୍ଗଳା ଖୁସି କରିପାରିବେ। ଚେଷ୍ଟା କରିବେ ମଙ୍ଗଳବାର ଦିନ ଆଇଁଷ ଛାଡ଼ିବା ପାଇଁ।